ପେଟ୍ରୋଲ ଓ ଡିଜେଲ ସେଞ୍ଚୁରୀ ମାରୁଥିବା ବେଳେ ଏବେ ଆସିଛି ଏକ ଭଲ ଖବର। ତେବେ ପେଟ୍ରୋଲ ଓ ଡିଜେଲକୁ ନେଇ ଭଲ ଖବର କ'ଣ ଆସିଛି, ଆସନ୍ତୁ ଜାଣିବା। ପେଟ୍ରୋଲ ଡିଜେଲ ଦର ସେଞ୍ଚୁରୀ ମାରୁଥିବା ବେଳେ ଏକ ଭଲ ଖବର ହେଉଛି, କେନ୍ଦ୍ର ସରକାର ଏହାର ଦାମ ଅଧା କରିବାର ପ୍ଲାନ୍ କରୁଛନ୍ତି। ଯଦି କେନ୍ଦ୍ର ସରକାର ପେଟ୍ରୋଲିୟମ ଉତ୍ପାଦନକୁ ବସ୍ତୁ ଓ ସେବା କର ଜିଏସଟିରେ ସାମିଲ କରିବେ, ତେବେ ସାଧାରଣ ଜନତାଙ୍କୁ ଏଥିରୁ ଆଶ୍ୱସ୍ତି ମିଳିପାରିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ସଂକେତ ମଧ୍ୟ ଦେଇସାରିଛନ୍ତି। ଜିଏସଟିରେ ସାମିଲ ହେଲେ ପେଟ୍ରୋଲ ଡିଜେଲ ଦାମ ବର୍ତ୍ତମାନ ଦରଠାରୁ ଅଧା ହୋଇଯିବ। ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଉପରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ଓ ରାଜ୍ୟ ଭାଟ୍ ଆଦାୟ କରୁଛନ୍ତି। କେବଳ ଶୁଳ୍କ ଏତେ ରହିଛି ଯେ 35 ଟଙ୍କାର ପେଟ୍ରୋଲ ବିଭିନ୍ନ ରାଜ୍ୟରେ ଲିଟର ପିଛା 90ରୁ 100 ଟଙ୍କାରେ ବିକ୍ରି ହେଉଛି। ତେବେ ଜିଏସଟିରେ ସାମିଲ ହେଲେ ଏହା ପ୍ରଭାବ ପଡ଼ିବ। ଯଦି ପେଟ୍ରୋଲିୟମ ଉତ୍ପାଦନକୁ ଜିଏସଟିରେ ଅନ୍ତର୍ଭୁକ୍ତ କରାଯାଏ, ତେବେ ସମଗ୍ର ଦେଶରେ ପେଟ୍ରୋଲ ଡିଜେଲ ଦର ସାମାନ୍ୟ ହୋଇଯିବ। କେବଳ ଏତିକି ନୁହେଁ, ଯଦି ଜିଏସଟି ପରିଷଦ କମ୍ ସ୍ଲାବ୍ର ବିକଳ୍ପ ଚୟନ କରନ୍ତି, ତେବେ ତୈଳ ଦର ଆହୁରି କମ୍ ହୋଇଯିବ। ବର୍ତ୍ତମାନ ଭାରତରେ ଚାରୋଟି ପ୍ରାଥମିକ ଜିଏସଟି ସ୍ଲାବ୍ ରହିଛି। ତାହା ହେଉଛି 5%, 12%, 18% ଓ 28%। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ଉତ୍ପାଦ ଶୁଳ୍କ ଓ ଭାଟ୍ ନାମରେ ଇନ୍ଧନ ଉପରୁ 100%ରୁ ଅଧିକ ଟ୍ୟାକ୍ସ ଆଦାୟ କରୁଛନ୍ତି। ତେବେ ଏଥିରେ ସମସ୍ୟା ମଧ୍ୟ ରହିଛି। ସରକାରଙ୍କର ପ୍ରମୁଖ ରାଜସ୍ୱ ପେଟ୍ରୋଲିୟମ ଉତ୍ପାଦନରୁ ଆସୁଛି। ଏଥିପାଇଁ ଜିଏସଟି ପରିଷଦ ପେଟ୍ରୋଲ ଓ ଡିଜେଲକୁ ଅଧିକ ସ୍ଲାବରେ ରଖିପାରନ୍ତି। ଏଥିସହ ଏହା ଉପରେ ଉପକର ଲଗାଇବାର ସମ୍ଭାବନା ମଧ୍ୟ ରହିଛି। ସରକାରୀ ତଥ୍ୟ ଅନୁଯାୟୀ, ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ପେଟ୍ରୋଲିୟମ କ୍ଷେତ୍ରରୁ ସରକାର 2,37,338 କୋଟି ଟଙ୍କାର ରାଜସ୍ୱ ଆଦାୟ କରିଛନ୍ତି। ଏଥିରେ 1,53,281 କୋଟି ଟଙ୍କା କେନ୍ଦ୍ରର ଅଂଶ ରହିଥିବା ବେଳେ 84,057 କୋଟି ଟଙ୍କା ରାଜ୍ୟର।